ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ବିଳମ୍ବ ଥିବାରୁ 4 ଦିନ ଡେରିରେ ମୌସୁମୀ ଛୁଇଁବା ନେଇ ଆକଳନ। ଏପଟେ ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି। ଅଧିକ ଆର୍ଦ୍ରତା ଯୋଗୁଁ ଖରାଠୁ ବଳିକି ହେଉଛି ଗୁଳୁଗୁଳି। ପାଣି ପାଇଁ ରାସ୍ତାରୋକ। ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା ନେଇ ପ୍ରତିବାଦ। ନୀଳଗିରି ବ୍ଲକ ଛତ୍ରପୁରଠାରେ ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଶତାଧିକ ଲୋକେ। ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ନେଇ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ଅବରୋଧ। ନଦୀରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଯାଜପୁର ବଡ଼ଚଣା ଗେଙ୍ଗୁଟି ନଦୀରେ ତିନି ଜଣ ଗାଧୋଇବା ବେଳେ ଅଘଟଣ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର। ହସ୍ପିଟାଲ ମୃତ ଘୋଷଣା କଲେ ଡାକ୍ତର। ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗୀର ରାଜପରିବାର ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ ଅଦ୍ରିଜା ସିଂ। ଉତ୍ତରାଖଣ୍ଡ ଡିଜିପିଙ୍କର ହେଲେ ଦ୍ୱାରସ୍ଥ। ଅଭିଯୋଗକୁ ଅର୍କେଶଙ୍କ ଖଣ୍ଡନ। ସେପଟେ ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ। ଶଶିଭୂଷଣ କହିଲେ ଅଭିଯୋଗ ଭିତ୍ତିହୀନ। ଆସନ୍ତା 18 ତାରିଖ ସକାଳ 10ଟାରେ ବାହାରିବ ରେଜଲ୍ଟ। ସେହିଦିନ 12ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଚଳିତ ବର୍ଷ 5,41,000 ପିଲା ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଦୁବାଇରେ 5ଟି ସଚିବଙ୍କୁ ଭେଟିଲେ ଏସ୍ଏଚ୍ଜି ମହିଳା। ଦୁବାଇ ବୁଲିବା ପୂର୍ବରୁ ସମସ୍ତଙ୍କୁ ହୋଟେଲରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସନ୍ଧ୍ୟାରେ ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ। କାର୍ଯ୍ୟକ୍ରମରେ ଯୋଗଦେବେ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ। ଓଡ଼ିଶାରେ ଖୋଲିବ 450ଟି ନୂଆ ଡାକଘର। 2024 ମାର୍ଚ୍ଚ ଶେଷ ସୁଦ୍ଧା ଖୋଲିବ ନୂଆ ଡାକଘର। ଓଡ଼ିଶାର ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମିଳିବ ଡାକ ସେବା। ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଏହି ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା କରିଛି ଡାକ ବିଭାଗ। ମୁଖ୍ୟ ମହାଡାକପାଳ ଦେଲେ ସୂଚନା।